କରୋନା ଯୋଗୁଁ ରାଜ୍ୟରେ ନିଆରା ଢଙ୍ଗରେ ପାଳିତ ହୋଇଛି ଉତ୍କଳ ଦିବସ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ରୟାଲ ଗାର୍ଡେନ ବାସିନ୍ଦା ନିଜ ନିଜ ଘର ବାଲକୋନିରେ ଛିଡ଼ା ହୋଇ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ଉତ୍କଳ ଦିବସକୁ ପାଳନ କରିଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ତେବେ କରୋନାର ଭୟାବହତାକୁ ଦେଖି ବିଭିନ୍ନ ସ୍ଥାନରେ ଏହି ଦିବସକୁ ପାଳନ କରାଯାଉନି, କାରଣ ଆମେ ଦେଖିଛେ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତରଫରୁ, ତାହାକୁ ମାନି ବିଭିନ୍ନ ସଂଗଠନ ତରଫରୁ ବର୍ତ୍ତମାନ ଏହି ଦିବସକୁ ସଠିକ୍ ଭାବରେ ପାଳନ କରାଯାଉ ନାହିଁ। ଆମେ ବର୍ତ୍ତମାନ ଗୋଟେ ଆପାର୍ଟମେଣ୍ଟରେ ଆସି ପହଞ୍ଚିଛୁ, ରୟାଲ ଲାଗୁନ୍ ଆପାର୍ଟମେଣ୍ଟ। ଆପଣ ଦେଖନ୍ତୁ କିଭଳି ଭାବରେ ଏଠାରେ ଏହି ଦିବସକୁ ପାଳନ କରାଯାଉଛି। ସମସ୍ତେ ବାଲକୁନିରେ ଆସି ଠିଆ ହେଇଛନ୍ତି ଏବଂ ଘଣ୍ଟ ଏବଂ ତାଳି ସହ କିଛି ଛୋଟ ପିଲା ଅଛନ୍ତି ଯେଉଁମାନେ କି ଭାରତ ମାତାର ପତାକା ଧରି ବାହାରକୁ ଆସୁଛନ୍ତି। କିଭଳି ଭାବରେ ଆଜି ଯେହେତୁ ଉତ୍କଳ ଦିବସ ରହିଛି, ଉତ୍କଳ ମାତୃକା ପାଇଁ ତାଙ୍କର ଯେଉଁ ସମ୍ମାନ ଭାବ ରହିଛି ସେ ଭାବକୁ ପ୍ରଦର୍ଶନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଆପାର୍ଟମେଣ୍ଟର କିଛି ବାସିନ୍ଦା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ନିଆରା ଢଙ୍ଗରେ ଉତ୍କଳ ଦିବସ ଆପଣ ପାଳନ କରୁଛନ୍ତି, ତ କ'ଣ କହିବେ, ଯେତେବେଳେ ଆପଣ ଆଶା ଅଛି ଦିବସକୁ ପାଳନ କରିବା ପାଇଁ, କୌଣସି କରୋନାର ପ୍ରତିରୋଧକୁ ବି ଆପଣଙ୍କୁ ରୋକିପାରିନି?
ବନ୍ଦେ ଉତ୍କଳ ଜନନୀ। ଆଜି ଆମେ କରୋନା ପାଇଁ ଆଜି ସମସ୍ତେ ଲକଡାଉନରେ ଅଛୁ, ତଥାପି ବି ଆମ ଭିତରେ ଯେଉଁ ଟିକେ ଓଡ଼ିଶା ପ୍ରେମ, ଆମେ ତାକୁ ଆଜି ଆମକୁ ସେଇଟା ପ୍ରତିବନ୍ଧକ ସାଜି ପାରିଲାନି। ଆମେ ସମସ୍ତେ ଦେଖନ୍ତୁ ସାମାଜିକ ଦୂରତା ରଖିକିରି ଆଜି ଆମେ ଏଇଟାକୁ ପାଳନ କରିବା ପାଇଁ ଆସିଛୁ।
ଯେଉଁଭଳି ଆଜି ଉତ୍କଳ ଦିବସ ଆପଣ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ସମ ଦୂରତା ଯେଉଁ ସରକାର କଥା କହୁଛନ୍ତି ତାକୁ ମଧ୍ୟ ପାଳନ କରିକି ମଧ୍ୟ ଉତ୍କଳ ଦିବସକୁ ପାଳନ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆମକୁ ତ ସମଦୂରତା ରକ୍ଷା କରିବାକୁ ପଡ଼ିବ ଆମ ନିଜର ସେଫ୍ଟି ପାଇଁ, ଆମ ପରିବାରର ସେଫ୍ଟି ପାଇଁ, ଆମ ସମାଜର ସେଫ୍ଟି ପାଇଁ, ଆମ ଦେଶର ସେଫ୍ଟି ପାଇଁ ଏବଂ ପୃଥିବୀର ବି ସୁରକ୍ଷା ପାଇଁ ଆମେ ସମଦୂରତା ପାଳନ କରିବା। ଏବଂ ତା ସହିତ ଆମ ଓଡ଼ିଶାର, ଆମ ଉତ୍କଳର ଯେଉଁ ଜନ୍ମଦିନ ଆଜି, ଆମେ ତାକୁ ପାଳନ କରିବୁ ଏବଂ ଆମେ ଦେଖେଇଦେବୁ ଯେ ଆମେ ପୁଣି ଫେରିବୁ, ଆମେ ଏଥିରେ ଦବିଯିବା ନାହିଁ, ଆମେ କରୋନାକୁ ହଟେଇବୁ, ଆମେ ପୁଣି ଫେରିବୁ। Next year will celebrate with a bang.
ତ ଆଜି ଯେଉଁ ପରିସ୍ଥିତି ଉପୁଜିଛି, ଏଥିରେ ଆମେ ସାମାଜିକ ଦୂରତ୍ୱ ଆବଶ୍ୟକ ହେଇଛି, ଆମେ ସମସ୍ତେ ମେଣ୍ଟେନ୍ କରିବାକୁ ପଡ଼ିବ, ସରକାରର ନିୟମାବଳୀକୁ ପାଳନ କରିବୁ। କିନ୍ତୁ ତା ଭିତରେ ବି ଆମର ଉତ୍କଳ ଜନନୀକୁ ସମ୍ମାନ ଦେବା ପାଇଁ ଆଜି ସମସ୍ତ ବାସିନ୍ଦା ତାଙ୍କ ବାଲକୋନିରେ ବାହାରିଛନ୍ତି। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଗାନ ହେଉଛି, ଆମେ ଓଡ଼ିଶାକୁ ସମ୍ମାନ ଦେଉଛୁ ଏବଂ ପର୍ବକୁ ବି ଆମେ ସେଲିବ୍ରେଟ୍ କରୁଛୁ। ତ ଏଇ ଯେଉଁ ଚେଞ୍ଜିଂ ସିଚୁଏସନ୍ରେ, ଯେଉଁ କୋଭିଡ଼ ନେଇକିନା, କରୋନା ନେଇକିନା, ତା ଭିତରେ ବି ସମସ୍ତ ଜିନିଷ ହେବ, କିନ୍ତୁ ନିୟମ ଅନୁସାରେ ହେବ ଆଉ ସାମାଜିକ ଦୂରତ୍ୱ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ତେବେ ସରକାରଙ୍କ ଗାଇଡ଼ଲାଇନରେ ରହି ମଧ୍ୟ ଏ ଆପାର୍ଟମେଣ୍ଟର ବାସିନ୍ଦା ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଏବଂ ସମସ୍ତେ ଆମେ ଯଦି କହିବା ଉତ୍କଳ ଦିବସକୁ ଭଲ ଭାବରେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।